ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ମୋର ଫ୍ରେଶ୍ ଭ୍ଲଗ୍କୁ, ଆଉ ଗୋଟେ ନୂଆ ଭ୍ଲଗ୍କୁ welcome ଜଣାଉଛି। ତ ଆଜି ହେଉଛି ସାଟରଡେ। ଆମେ ସାଟରଡେ ବାହାରି ପଡ଼ିଥିଲୁ, ଛୁଟି ଥିଲା ତ ବାହାରି ପଡ଼ିଥିଲୁ କେଉଁଠି ବୁଲିଯିବୁ ଦେଖିକି। ଏମିତି ଭାବି ଭାବିକି ଆମେ ଇଲ୍ୟୁଜନ୍, I illusion ଆସିଗଲୁ। I illusion ଏଇଟା ହେଉଛି ଆମର ଆପଣମାନଙ୍କର ଫନ୍ ୱାର୍ଲଡ଼, ୱାଟର ୱାର୍ଲଡ଼ ଯେଉଁଠି, ସେଇଠି ଅଛି I illusion. ତ ବହୁତ ଗୁଗୁଲରେ ସର୍ଚ୍ଚ କରିକି ଆମେ ଆସିଛୁ। ତ ଦେଖନ୍ତୁ, ଆମେ ଆସିକି ଏଠି ପହଞ୍ଚିଗଲୁ। ପହଞ୍ଚି ସାରିଲା ପରେ ଏଇଠି ଫନ୍ ୱାର୍ଲଡ଼, ୱାଟର ୱାର୍ଲଡ଼ ପାଖରେ ବହୁତ ଭଲ ସବୁ ସାର୍କର ପିକ୍ଚର ସବୁ ବନେଇଛି। ତ ପୁଅ ଦେଖିକି ବହୁତ ଖୁସି ହେଲା। ସୋ ସେଇଠି ବସିକି ଦେଖୁଥିଲୁ। ଆମେ ଏପର୍ଯ୍ୟନ୍ତ I ଇଲ୍ୟୁଜନ୍କୁ ଏଣ୍ଟର କରିନୁ। ତ ସେଇଠି ପ୍ରଥମେ ଆମେ ଦେଖିକି କିଛି ଭିଡ଼ିଓ ଫିଡ଼ିଓ କରିନେଲୁ, ତାପରେ ଆମେ I ଇଲ୍ୟୁଜନ୍କୁ ଯିବୁ। ତ କେମିତି କ'ଣ I illusion review, ଭଲ ଲାଗିଲା କି ନାହିଁ, ଟିକେଟ୍ କେମିତି କ'ଣ, ତ ସେଠି ପହଞ୍ଚିଲେ କେମିତି ପୁଅ ଏନ୍ଜୟ କଲା କି ନାହିଁ, ସେଗୁଡ଼ା ସବୁ ଆପଣମାନଙ୍କ ସହିତ ସେୟାର କରିଛି। ଆପଣମାନେ ଯଦି ଚିନ୍ତା କରୁଛନ୍ତି I illusion ଯିବା ପାଇଁ, ତ ନିହାତି ଭାବରେ ଏଇ ଭିଡ଼ିଓଟିକୁ ଦେଖନ୍ତୁ। ଦେଖିକି ଆପଣମାନେ ନିହାତି ଭାବରେ ଯାଆନ୍ତୁ। ଯଦି ଆପଣଙ୍କୁ ଭଲ ଲାଗିବ, ତାହେଲେ ଆପଣମାନେ ନିହାତି ଯାଆନ୍ତୁ। ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲୁ ଫାଷ୍ଟ ଫ୍ଲୋରରେ। ସେଇଠି ଅଛି I illusion. ତ ଟିକେଟ୍ କରିନେଲୁ। ଟିକେଟ୍ ହେଉଛି ₹300 ଜଣକା। ଆଉ ଏଇଟା ହେଉଛି ଛୋଟ ଛୁଆମାନଙ୍କ ପାଇଁ ମଧ୍ୟ ଫ୍ରି ନାହିଁ। 2.5 ଇଞ୍ଚ ଯେଉଁ ଛୁଆମାନେ ତଳକୁ, ସେମାନେ ଫ୍ରିରେ ଯିବେ। ଆଉ ଅଧିକ ଯେଉଁମାନେ, ସେମାନେ ଯିବେ ଫୁଲ୍ ଟିକେଟ୍ ଦେଇକି ଯିବେ। ତ ଆମର ତିନି ଜଣଙ୍କର ଫୁଲ୍ ଟିକେଟ୍ ଦେଇକି, ₹300 ଦେଇକି ଆମେ ଭିତରକୁ ଏଣ୍ଟ୍ରି କଲୁ। ଏଇଟା ହେଉଛି ଫ୍ରେଣ୍ଡସ୍ ପୁରା 3Dର ଫଟୋ ଗୁଡ଼ାକ ଭିତରେ। ଦେଖନ୍ତୁ, ଚାଲନ୍ତୁ, ଭିତରକୁ ଚାଲନ୍ତୁ, ଦେଖିବେ। ଦେଖନ୍ତୁ, ଦେଖନ୍ତୁ, ଏଇଭଳି ଭାବରେ ସବୁ 3Dର ଫଟୋ ଗୁଡ଼ିକ ସବୁ ଲାଗିଥିବ। ପ୍ରଥମେ ସିଏ ତୁମକୁ ଡାଉନଲୋଡ଼୍ କରିବେ ତାଙ୍କର ଆଇଲୁଜନର ଅଫିସିଆଲି ଆପ୍ରେ। ଆପ୍କୁ ଆପଣମାନଙ୍କ ମୋବାଇଲରେ ଡାଉନଲୋଡ଼୍ କରିବେ, ତାପରେ ସେଇ ଆପ୍ ଥ୍ରୁରୁ ଆପଣମାନଙ୍କର ଫଟୋ ଉଠାଇବେ। ତ ଏଇଟା ହେଉଛି 3D photo ସବୁ ଯାକ 20 22ଟା ଭଳିଆ ଅଛି। ତ ଏଇଟା ଦେଖନ୍ତୁ ଟ୍ରେନ୍ର, ଏଇଟା ହେଉଛି ଶାହରୁଖ ଖାନର ଥିମ୍ର। ଏଇଟା ଦେଖନ୍ତୁ ଗାର୍ଡ଼େନ୍, ଗୋଟେ ଗାର୍ଡ଼େନର। ଏମିତି ବହୁତ ପ୍ରକାର ଭେରାଇଟିର ସବୁ 3D photo ଅଛି। ସେଇ ମୋବାଇଲର ଆପଣ ଆପ୍ ଥ୍ରୁରୁ ଫଟୋ ଗୁଡ଼ାକ ଉଠେଇବେ, ଯେମିତି ରିଅଲିଟିରେ ଆପଣମାନେ ସେଠି ଅଛନ୍ତି ସେଇଭଳି ଭାବରେ। ଏଇଟା ହେଉଛି ଜୁରାସିକ୍ ପାର୍କର ଆମର ଡାଇନୋସରର। ଆଉ ବହୁତ ପ୍ରକାର ଭେରାଇଟି ଦେଖିଦିଅନ୍ତୁ ଆପଣମାନେ। ଏଇଭଳି ଭାବରେ ଆପଣମାନେ ଯଦି ଫଟୋ ଲଭର୍ ହେଇଥିବେ, ଫଟୋ ଭିଡ଼ିଓ ଲଭର୍ ହେଇଥିବେ, ତାହେଲେ ₹300 ଟିକେଟ୍ ଦେଇକି ଆପଣମାନେ ଆସିକି ଏଠି ଏନ୍ଜୟ କରିପାରିବେ। ଦେଖନ୍ତୁ, ଏଇଭଳି ଭାବରେ ସବୁ ହେଇଛି। ତ 3D photo ଗୁଡ଼ିକୁ ଆପଣମାନେ ରିଅଲିଟିରେ ଯେମିତି ସେଠି ଅଛନ୍ତି, ଗୋଟେ ଜାଗାକୁ ଯାଇକି ସବୁ ପ୍ରକାରର ବିଚ୍ର ମଜା ମଧ୍ୟ ନେଇପାରିବେ, ଗାର୍ଡ଼େନର ମଜା ନେଇପାରିବେ, ତ ଟେମ୍ପୁଲର ମଜା ନେଇପାରିବେ, ସବୁ କିଛିର ମଜା ନେଇପାରିବେ ଗୋଟେ ଜାଗାରେ। ତ ଏଇଟା ହେଉଛି ସେଇଭଳିଆ I illusion, ଦେଖନ୍ତୁ। ଆଉ ଆପଣମାନେ, ସେମାନେ ମଧ୍ୟ ଷ୍ଟାଫ୍ ଅଛନ୍ତି, ଆପଣମାନଙ୍କୁ ଫଟୋ ଭିଡ଼ିଓ ଗାଇଡ଼ କରିବା ପାଇଁ ଅଛନ୍ତି। ଆଉ ସେମାନେ ମଧ୍ୟ ଉଠେଇ ଦେବେ, ଗାଇଡ଼ କରିବେ। ଦେଖନ୍ତୁ, ଏଇଭଳି ଭାବରେ କିଛି। ତ ଆମେ ତ ପ୍ରଥମେ ଫାଷ୍ଟ ଖାଲି ଜଷ୍ଟ ଗୁଗୁଲରେ ସର୍ଚ୍ଚ କରିକି ଆସିଥିଲୁ, କିନ୍ତୁ ଜାଣିନଥିଲୁ ଏଇଭଳି ଭାବରେ ବୋଲିକି। ତ ଆମେ ଆସିଲା ପରେ ଜାଣିଲୁ କି ଏଇଭଳି ଭାବରେ ସବୁ ଫଟୋ ଭିଡ଼ିଓ ଉଠେଇବାକୁ ପଡ଼ିବ। ତ ମୋ ପୁଅ ତ ଟୋଟାଲି ଏନ୍ଜୟ କରିପାରିଲା ନାହିଁ, କାରଣ ଏଠି କିଛି ଫିଲ୍ କରିପାରିଲାନି। ଏଇଟା କ'ଣ ସବୁ ଫଟୋ 3Dର ଫଟୋ ଗୁଡ଼ିକ। ଏଇଟା ହେଉଛି ଦେଖନ୍ତୁ ଟ୍ରେନ୍ର, ଶାହରୁଖ ଖାନର ଏଇଟା ଗୋଟେ ଅଛି। ତ ଆପଣମାନେ ଏଇଟା ଗୋଟେ ବର୍ଷା ପଡ଼ୁଛି ପାହାଡ଼ ପାଖରେ, ଏଇଟା ଗୋଟେ ଅଛି ଭିଡ଼ିଓ। ତ ଆପଣମାନେ ଏଇଭଳି ଭାବରେ ସବୁ ଭିଡ଼ିଓ ଫଟୋ ଉଠାଇ ପାରିବେ। ଯଦି ଫଟୋ ଉଠାଇବାକୁ କି ଭିଡ଼ିଓ କରିବାକୁ ଭଲ ଲାଗୁଥାଏ, ତାହେଲେ ଏଭଳି ଆସିକି ଗୋଟେ ଜାଗାରେ ସବୁ ପ୍ରକାରର ଫଟୋ ଭିଡ଼ିଓ ନେଇପାରିବେ। ତ ଦେଖନ୍ତୁ, ଏଇଭଳି ଭାବରେ ସବୁ। ତ ପୁଅ ଟୋଟାଲ ଆମର ଏନ୍ଜୟ କରିପାରିଲାନି, କାରଣ ଏଇଟା 3D photo ଗୁଡ଼ାକ ଥିଲା, ଫଟୋରେ କିଛି ରିଅଲିଟି ନାହିଁ ନା।
ତ ସିଏ କିଛି ଫିଲ୍ କରିପାରିଲାନି, ସେ ଟୋଟାଲ୍ ଏନ୍ଜୟ କରିପାରିଲା ନାହିଁ। ଖାଲି ଯାହା ଫଟୋ ଭିଡ଼ିଓ ଆମେ ତା'ର କରିଲୁ। ତାପରେ ଆମେ ଏଠି ସବୁ, ଏଇଟା ହେଉଛି ଲାଷ୍ଟ ଫଟୋ। ଏତିକି ଫଟୋ ଭିଡ଼ିଓ କରିସାରିକି ଆମେ ଘରକୁ ପଳେଇଥିଲୁ। ଦେଖନ୍ତୁ, ଏଇଭଳି ଭାବରେ ଯଦି ଆପଣଙ୍କୁ ଫଟୋ ଭିଡ଼ିଓ କରିବାକୁ ଭଲ ଲାଗିଥାଏ, ତାହେଲେ ନିହାତି ଭାବରେ ଆସିପାରିବେ ଆଇଲ୍ୟୁଜନ୍। ଆଇଲ୍ୟୁଜନ୍ ₹300, ୱିକେଣ୍ଡରେ 300, ୱିକ୍ ଡେଜ୍ରେ ଟିକେ କମ୍। ତାପରେ ଆମେ ସବୁ ଫଟୋ ଭିଡ଼ିଓ କରିସାରିକି ବାହାରକୁ ପଳେଇ ଆସିଥିଲୁ। ଆପଣ ଏଠି ଟାଇମିଂ କିଛି ନାହିଁ, ଆପଣ ଯେତେ ସମୟ ଚାହିଁବେ ସେତେ ସମୟ ରହିପାରିବେ ସେଠି। ତ ସେଇଠୁ ପଳେଇ ଆସିଥିଲୁ ସବୁ ସାରିକି। ତ ମୋତେ ବି ଏତେ ଭଲ ଲାଗିଲାନି, କାରଣ କେବଳ ଫଟୋ ଉଠାଇବାକୁ, ଭିଡ଼ିଓ କରିବାକୁ ଆମେ ₹300 ଟିକେଟ୍ ଦେଇକି ଯିବାଟା ବି ଭଲ ଲାଗିଲାନି। ଗୋଟେ ଦୁଇଟା ଫଟୋ ଉଠେଇକି ତାପରେ ବୋରିଂ ଲାଗିବ, ସେଇ କିଛି ଫିଲ୍ ଆସିବନି ସେଇ ଫଟୋ ଉଠାଇବା ପାଇଁ। ତ ଆପଣମାନଙ୍କୁ ଯଦି ଫଟୋ ଭିଡ଼ିଓ କରିବା ଭଲ ଲାଗିଥାଏ, ତାହେଲେ ଆପଣମାନେ ଏଠିକି ଯାଇକି ଏନ୍ଜୟ କରିପାରିବେ। କିନ୍ତୁ ଛୁଆ ଏନ୍ଜୟ କରିପାରିବେନି, କାରଣ ମୋର ପୁଅ ତ ଟୋଟାଲି ଏନ୍ଜୟ କଲାନି। ସେଥିପାଇଁ ଆଉ କିଏ କ'ଣ ଏନ୍ଜୟ କରିବ କହିପାରିବିନି, କିନ୍ତୁ ପୁଅ ଟୋଟାଲି ଏନ୍ଜୟ କରିପାରିଲାନି ଆଉ ଆମେ ବି ଏନ୍ଜୟ ଏତେ କରିପାରିଲୁ ନା। ଗୋଟେ, ଦୁଇଟା, ତିନିଟା ପର୍ଯ୍ୟନ୍ତ ଠିକ୍ ଅଛି, ତାପରେ ଆଉ ଫଟୋ ଭିଡ଼ିଓ ବି କରିବାକୁ ବି ଇଚ୍ଛା ହେଉନଥାଏ। ଯେହେତୁ ଆମେ ଟିକେଟ୍ କରିକି ଯାଇଛୁ, ତ ସେଥିପାଇଁ କିଛି ଫଟୋ ଭିଡ଼ିଓ କରିକି ଆସିଲୁ। ତ ଆପଣମାନେ ଯଦି କେବେ ଚିନ୍ତା କରିବେ ଆଇଲ୍ୟୁଜନ୍ ଯିବା ପାଇଁ, ତ ନିହାତି ଭାବରେ ଫୁଲ୍ ଭିଡ଼ିଓଟିକୁ ଦେଖିବେ। ଆପଣମାନଙ୍କୁ ଯଦି ଭଲ ଲାଗିବ, ଆପଣମାନେ ଯାଆନ୍ତୁ, ନହେଲେ ନାହିଁ। ତ ତାପରେ ଆମେ ସେଠୁ ପଳେଇ ଆସିଥିଲୁ। ଆସିଲା ପରେ ଜନ୍ମାଷ୍ଟମୀ ସେଦିନ ଥିଲା, ତ ଜନ୍ମାଷ୍ଟମୀ ଆମେ ସେଲିବ୍ରେସନ୍ ହେଉଥିଲା। ଜନ୍ମାଷ୍ଟମୀ ସେଲିବ୍ରେସନ୍ ଗୋଟେ ମଣ୍ଡପରେ ହେଉଥିଲା, ତ ସେଠିକି ଆମେ ଯାଇଥିଲୁ। ସେଠି ପ୍ରସାଦ ପାଇଥିଲୁ। ପ୍ରସାଦ ପାଇକି ପଳେଇ ଆସିଥିଲୁ ଘରକୁ।